ମୟୁରଭଞ୍ଜ ଜିଲ୍ଲାର ପାଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ବିଭିନ୍ନ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଏମିତିକି ବୁଧବାରଠାରୁ ଉପଖଣ୍ଡ ଚିକିତ୍ସାଳୟରେ ନିୟୋଜିତ ଥିବା ଠିକା ସଫେଇ କର୍ମଚାରୀମାନେ ତାଙ୍କର ବକେୟା ଦରମା ଦାବିରେ ଆଜକୁ 2 ଦିନ ହେବ ଆନ୍ଦୋଳନ ଜାରି ରଖିଛନ୍ତି। ମାତ୍ର ମେଡିକାଲ କର୍ତ୍ତୃପକ୍ଷ ଏହାର ସମାଧାନ କରିବା ପରିବର୍ତ୍ତେ ଦିନ ଗଡ଼ାଇ ଗଡ଼ାଇ ଚାଲୁଥିବାରୁ ଏବେ ମେଡିକାଲ ପରିସରରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଭର୍ତ୍ତି ହୋଇ ପୋତି ଗନ୍ଧମୟ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ କେନ୍ଦ୍ର ତଥା ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରିବା ସହିତ ଏହାର କାର୍ଯ୍ୟଭାର ବିଭିନ୍ନ ଠିକା ସଂସ୍ଥାକୁ ଯୋଗାଇଛନ୍ତି। ହେଲେ ଏହି ଠିକା ସଂସ୍ଥାମାନଙ୍କର କାର୍ଯ୍ୟକାରିତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ମେଡିକାଲରେ ଆଜକୁ 5 ମାସ ହେବ ମୟୁରଭଞ୍ଜ ଜିଲ୍ଲାରେ ରାଜ୍ୟ ସରକାରଙ୍କ ନିର୍ମଳ ଯୋଜନାରେ ସୁମିତ ଏଜେନ୍ସି ନାମକ ଏକ ଠିକା ସଂସ୍ଥାକୁ ଜିଲ୍ଲାର ସମସ୍ତ ମେଡିକାଲର ସଫେଇ କାର୍ଯ୍ୟ ଯୋଗାଇ ଦିଆଯାଇଥିଲେ ବି ଆଜି ପର୍ଯ୍ୟନ୍ତ ସେହି ସଂସ୍ଥା ଠିକ୍ ଭାବେ କାର୍ଯ୍ୟ କରୁନଥିବା ଜଣାପଡ଼ିଛି। ଏମିତିକି ଠିକା କର୍ମଚାରୀମାନଙ୍କୁ ମଧ୍ୟ ସେମାନଙ୍କର ଦରମା ପ୍ରଦାନ କରାଯାଉନାହିଁ। ତେଣୁ ଏହାକୁ ନେଇ ବୁଧବାର ପାଖରୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟର ଠିକା ସଫେଇ କର୍ମଚାରୀମାନେ ତାଙ୍କର ବକେୟା ଦରମା ସହିତ ନିର୍ଦ୍ଧାରିତ ଦରମା ଯୋଗାଇ ଦେବା ପାଇଁ ଏବେ ମେଡିକାଲ ପରିସରରେ ଆନ୍ଦୋଳନ କରୁଥିବା ପରି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି। ତେବେ ଏହି ସଂସ୍ଥା ପକ୍ଷରୁ ଦୀର୍ଘ ଦିନରୁ ଏହିପରି ଘଟଣା ଜାରି ରହିଥିଲେ ବି ଜିଲ୍ଲା ପ୍ରଶାସନ କିମ୍ବା ମେଡିକାଲ କର୍ତ୍ତୃପକ୍ଷ ଏହାର କୌଣସି ସମାଧାନ କରିବା ପରିବର୍ତ୍ତେ ଠିକା ସଂସ୍ଥାକୁ ଅନୁକମ୍ପା ଦେଖାଉଥିବାର ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଏହାର ତୁରନ୍ତ ସମାଧାନ ଯଦି ନ କରାଯାଏ, ତେବେ ଆଗକୁ ଜିଲ୍ଲା ସାରା ପରିସ୍ଥିତି ଭୟାବହ ହେବ ବୋଲି ସାଧାରଣରେ ଆଲୋଚନା ହେଉଛି। ଅନ୍ୟପଟେ କେବଳ ଦେଖିବାକୁ ବାକି ରହିଲା ଯେ ଏହି ଆନ୍ଦୋଳନକୁ ପ୍ରତ୍ୟାହୃତ କରିବା ଦିଗରେ ଜିଲ୍ଲା ପ୍ରଶାସନ କିପରି ପଦକ୍ଷେପ ନେଉଛନ୍ତି।
କାଲିଠୁ ଭାଇ କାମ ବନ୍ଦ କରିଦେଇଛୁ, ଆମେ ଦରମା ପାଇନୁ। ଆଜି 19 ତାରିଖ ହେଇଗଲା, ଅଗଷ୍ଟ ମାସରୁ ଦରମା ପାଇନୁ ଆମେ। ଆମର 8,000 ଟଙ୍କା କହିଲେ କିନା ଦରମା, କିନ୍ତୁ ଏବେ ଇନା ପର୍ଯ୍ୟନ୍ତ 2 ମାସ, ଜୁନ୍ ମାସରୁ ଦେଉଛନ୍ତି ଦରମା, ସିଏ 6,000, 6,200 ଟଙ୍କା କରି ଦେଉଛନ୍ତି ଦରମା। 8,000 ଟଙ୍କା ଦରମା। ଯଦି EPF କଟୁଛି ବୋଲି କହୁଛନ୍ତି, ତାହେଲେ EPF ପଇସା, EPF number ଇଏ ସେ କିଛି ଆମେ ଜାଣିନୁ। EPF କଟୁଛି କି ନ କଟୁଛି ଆମେ ଜାଣୁନୁ ହେଗା। କିନ୍ତୁ ମାନେ ବହୁତ ହିଁ ହଇରାଣ ହଉଛୁ ଆମେ, ଦରମା ପାଇତେ ନାହିଁ।
ଦାବି କ'ଣ ରହିଛି?
ଦାବି ଆମର ଦରମା।
ଯେଉଁ କାର୍ଯ୍ୟ ବନ୍ଦ ଯୋଗୁଁ ମାନେ ମେଡିକାଲରେ କେମିତି ଅପରିଷ୍କାର ହେଲାନି, କ'ଣ କ'ଣ ସବୁ ଅସୁବିଧା ହେଇଛି?
ପଇସା ତ ପାଇନୁ ଆମେ ଗଲା ମାସରୁ କରି। 10 ତାରିଖ ପାଖରୁ ଆମର ସୁପରଭାଇଜର କହିଲା କି 10 ତାରିଖ ସୁଦ୍ଧା ତୁମେ ଦରମା ପାଇବ, କିନ୍ତୁ ଆଜି 19 ତାରିଖ ହେଇଗଲାଣି। ରାତି ପାଇନେ 20 ତାରିଖ ହେବ, ଆଉ 2 ମାସ ପୁରିଯିବ। ଆମେ ଏଇନା ପର୍ଯ୍ୟନ୍ତ ଦରମା କେହି ପାଇନୁ, ସେଇଥିପାଇଁ କାଲିଠୁ କରି କାମ ବନ୍ଦ କରିଦେଇଛୁ।
ତ ବର୍ତ୍ତମାନ ଦାବି ଆପଣଙ୍କର କ'ଣ?
ଦରମା ଦିଅନ୍ତୁ।
ତାପରେ କାମ।
ଦରମା ଦିଅନ୍ତୁ, କିନ୍ତୁ 6,000 ଟଙ୍କା ଦରମା ନେବା ନାହିଁ। ଆମର 8,000 ଟଙ୍କା। ସେ ଯେଉଁ କହୁଛନ୍ତି EPF କଟୁଛି ବୋଲିକିରି, EPF ଦିଅନ୍ତୁ, ତାହେଲେ EPFର କିଛି ଗୋଟେ ପ୍ରୁଫ୍ ଦିଅନ୍ତୁ। ଆମର ଯେଉଁ EPF କଟୁଛି ବୋଲି କହୁଛନ୍ତି, EPFର ପ୍ରୁଫ୍ ଦିଅନ୍ତୁ।
ଆମର ଯେଉଁ ଅଛନ୍ତି ଆଉଟସୋର୍ସିଂ ଷ୍ଟାଫ୍ ଅଛନ୍ତି, ଅଗଷ୍ଟ ମାସର ପଇସା ପାଇବାରେ ତାଙ୍କର ଡେରି ହେଇଛି, ସେଥିପାଇଁ ସେମାନେ ଅଶାନ୍ତି ଅଛନ୍ତି। ସେଥିପାଇଁ ଆଜି କେତେ ଜଣ କାମରେ ଯୋଗ ଦେଇନାହାନ୍ତି ଏବଂ ସେମାନେ କେମିତି ଶୀଘ୍ର ସେ ପଇସା ପାଇବେ, ଆମେ ଯଥାସମ୍ଭବ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ DPMଙ୍କ ସହିତ କଥାବାର୍ତ୍ତାରେ ଅଛୁ। ଧନ୍ୟବାଦ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।